ଯିଏ ଯେତେ ଶିକ୍ଷିତ ସେ ସେତେ ଜ୍ଞାନୀ। ପ୍ରକୃତିରେ ସଠିକ୍ ଭାବେ ପାଠ ପଢ଼ି ଜଣେ ଛାତ୍ର କୃତକାର୍ଯ୍ୟ ହୋଇପାରିଲେ ଶିକ୍ଷାର ମହତ୍ତ୍ୱ ସେ ବୁଝିପାରେ। ଆଜି କିନ୍ତୁ ଶିକ୍ଷାର ମାନଦଣ୍ଡ ସେଇଆ ନାହିଁ। ଶିକ୍ଷା କଳୁଷିତ। କିଏ କପି କରୁଛି ତ କିଏ ଦଲାଲଙ୍କୁ ଟଙ୍କା ଦେଇ ନମ୍ବର ବଢ଼ାଇ ଅଧିକ ନମ୍ବର ରଖି ପାସ୍ କରୁଛି। ସେହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ପରୀକ୍ଷା ସରିବା ପରେ ପାସ୍ କରାଇବା, ଅଧିକ ନମ୍ବର ବଢ଼ାଇବା ବାହାନାରେ ଅଭିଭାବକ ଓ ପିଲାଙ୍କଠାରୁ ଅନଲାଇନରେ ଡିପୋଜିଟ୍ ରାକେଟ୍ ଧରାପଡ଼ିଛି। ଗତକାଲି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ତଥ୍ୟ ପ୍ରକାଶ କରିଛନ୍ତି।
By profession advocate.
କେତେଟା ମ୍ୟାଡ଼ାମ କଲେଜ ଅଛି ଆଉ କେତେଟା ଡିଷ୍ଟ୍ରିକ୍ଟ? କେବଳ ଏଇ ଗୋଟିଏ ନା ଅଲଗା ଡିଷ୍ଟ୍ରିକ୍ଟ?
ଅନ୍ୟ ଡିଷ୍ଟ୍ରିକ୍ଟର ବି ଅଛନ୍ତି, But as far as we know right now, ଆମର ବାଲେଶ୍ୱର ଆଉ ଭଦ୍ରକ ଏ ଦୁଇଟା ଡିଷ୍ଟ୍ରିକ୍ଟର ପିଲାମାନେ ପଇସା ଦେଇଛନ୍ତି।
କେତେଟା?
ସ୍କୁଲ୍ସ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ସ କଲେଜେସର ଦେଇଛନ୍ତି, ବଟ୍ we are expecting କି ନମ୍ବରଟି ଆହୁରି ଅଧିକ ବଢ଼ିବ। +2 ସ୍କୁଲ ଯେଉଁଟା ସ୍କୁଲ କଲେଜେସ୍ ଅଛି, ସେଇ ଏରିଆରୁ ସେମାନେ ଦ ମୋଡସ୍ ଅପରାଣ୍ଡି ଅଛି କି ଲୋକଟି ନିଜେ ଅନ୍ୟ ଜାଗାକୁ ନ ଯାଇକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସରେ ବି ପଇସା ନେଇଛି। ସୋ we are expecting କି ନମ୍ବର ଆହୁରି ଅଧିକ ହେବ।
ମାନେ ଏଭଳି
ଟାଇପର କ୍ୱେଶ୍ଚନ ପେପର ଲିକ୍ ମାଧ୍ୟମରେ ନା କେମିତି?
ନାଇଁ, କ୍ୱେଶ୍ଚନ ପେପର ଲିକ୍ ନାହିଁ। ସେ ଏକ୍ଜାମ ଦେଲା ପରେ ମୁଁ ତମର କହିକି ମାର୍କସ୍ ବଢ଼େଇ ଦେବି।
Bureau report, Utkal 24 news, Balasore.